ଋଷଭ ପନ୍ତଙ୍କ ସମ୍ପତ୍ତି ଦେଖି ଇର୍ଷାରେ ଜଳିଲେ ମହେନ୍ଦ୍ର ସିଂ ଧୋନି। ଜାଣନ୍ତୁ କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ କ୍ରିକେଟ ଖେଳାଳି ଋଷଭ ପନ୍ତ। ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇଦେଲେ ପନ୍ତ, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। କେବଳ ପଡ଼ିଆରେ ନୁହେଁ, ରୋଜଗାରରେ ବି ଋଷଭ ପନ୍ତଙ୍କ ଶତକ ହାସଲ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ତଥା ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି। କାରଣ ଟିମ୍ ଇଣ୍ଡିଆରୁ ବର୍ତ୍ତମାନ ସିନା ସେ ବାଦ ପଡ଼ିଛନ୍ତି, କିନ୍ତୁ ଏହାରି ଭିତରେ ହଠାତ୍ ତାଙ୍କର ସମ୍ପତ୍ତି କୋଟି କୋଟି ଟଙ୍କା ବଢ଼ିଯାଇଛି। ଆଉ ଏବେ ଋଷଭ ପନ୍ତଙ୍କ ସମୁଦାୟ ସମ୍ପତ୍ତି ଦେଖି ଇର୍ଷାରେ ଜଳି ଉଠିଛନ୍ତି କ୍ରିକେଟର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଏବଂ ସଚିନ ତେନ୍ଦୁଲକର। ତେବେ ଆଘାତ କାରଣରୁ ଋଷଭ ପନ୍ତ ଏବେ ଟିମ୍ ଇଣ୍ଡିଆ ବା ଦଳରୁ ବାଦ ପଡ଼ିଛନ୍ତି, କିନ୍ତୁ ଏତେ ସବୁ ପରେ ବି ତାଙ୍କର ରୋଜଗାରରେ ଟିକିଏ ବି ପରିବର୍ତ୍ତନ ହୋଇନି, ଟିକିଏ ବି ହ୍ରାସ ପାଇନି। କହିବା ପାଇଁ ଗଲେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କୁ ସବୁଠାରୁ ମହଙ୍ଗା ଖେଳାଳି ଭାବରେ ବିକ୍ରି କରାଯାଇଥିଲା। ଆଉ ଏବେ ତାଙ୍କୁ ନେଇ ବଡ଼ ଚର୍ଚ୍ଚା ଚାଲିଛି, କାରଣ ଏହାରି ଭିତରେ ତାଙ୍କର ସମ୍ପତ୍ତିରେ ଅନେକ ଗୁଣ ବଢ଼ିଯାଇଛି। ଯଦିଓ ଆଇପିଏଲ୍ରେ ତାଙ୍କର ସେତେ ପ୍ରଦର୍ଶନ ପ୍ରଭାବଶାଳୀ ହୋଇନଥିଲା, ତଥାପି ଏହି ଲିଗ୍ରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ 28 ବର୍ଷର ଏହି ଖେଳାଳି ଋଷଭ ପନ୍ତ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ରୋଜଗାରରେ ତାଙ୍କ ଶତକ ଅତିକ୍ରମ କରିସାରିଛନ୍ତି ଆଉ 100 କୋଟି ଟଙ୍କାର ସମ୍ପତ୍ତି ସେ ହାସଲ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ସେ ଏକ ଦଳ ମଧ୍ୟ କିଣିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ 2025 ମସିହାରେ ଋଷଭ ପନ୍ତଙ୍କ ସମ୍ପତ୍ତି ପ୍ରାୟ 100 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା କେଉଁଥିରୁ କେତେ ଟଙ୍କା ରୋଜଗାର କରୁଛନ୍ତି ଋଷଭ ପନ୍ତ। ତେବେ ସୂଚନା ଅନୁସାରେ ଆଇପିଏଲ୍ ଦରମା ବାବଦକୁ ବର୍ଷକୁ ପ୍ରାୟ 27 କୋଟି ଟଙ୍କା ପାଉଛନ୍ତି ଋଷଭ ପନ୍ତ। ଠିକ୍ ସେମିତି ବିସିସିଆଇର ଚୁକ୍ତିନାମାରୁ 5 କୋଟି ଟଙ୍କା ଆୟ କରୁଛନ୍ତି ଏହି ଖେଳାଳି। ଠିକ୍ ସେମିତି ବ୍ରାଣ୍ଡ ଅନୁମୋଦନରୁ ପାଖାପାଖି 15 କୋଟି ଟଙ୍କା ଏବଂ ରିଏଲ୍ ଇଷ୍ଟେଟ୍ର ନିବେଶରୁ 10 କୋଟି ଟଙ୍କା ରୋଜଗାର କରୁଛନ୍ତି ଋଷଭ ପନ୍ତ। ଆଉ ଏବେ ତାଙ୍କର ସମ୍ପତ୍ତି ବଢ଼ି ଯାଇଥିବାରୁ ବିରାଟ କୋହଲିଙ୍କ ସହ ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। Bureau report, Sky News Odia.